ସେ ରାଜ୍ୟର ରାଣୀ, ନାମ ମୋର ଲୀଳାବତୀ। ସର୍ବଦିବସ ପରେ ଆଜି କାହିଁକି ଲାଗେ ମୋତେ ନୀରବତା? ଗର୍ଭରେ ମୋର ସପ୍ତମାସ ଧରିଛି ସନ୍ତାନ। ମନ ହୁଏ, ମନ ହୁଏ ଋଷିକୁଲ୍ୟା ନଦୀ ତଟେ କରିବାକୁ ସ୍ନାନ। ଏ ସଖୀ, ଆଉ ମନ ହୁଏ କଣ ଜାଣିଛୁ?
ରାଣୀମା, କଣ ରାଣୀମା?
ମନ ହୁଏ ଏଇ ପରରାଜ୍ୟର ଖୋଲା ଆକାଶରେ ଗୀତ ଗାଇ ନାଚି ଉଠିବାକୁ।
ରାଣୀମା,
ଦିଶେ କେଡ଼େ ଶୋଭାବନ ଟାକାର ମାଲି କାଞ୍ଚନ,
ରାଣୀମା,
ଦିଶେ କେଡ଼େ ଶୋଭାବନ ଟାକାର ମାଲି କାଞ୍ଚନ। ଫୁଲେ ଫୁଲେ ପ୍ରଜାପତି, ଫୁଲେ ଫୁଲେ ପ୍ରଜାପତି ଦିଅନ୍ତି ସତ ଚୁମ୍ବନ, ଦିଶେ କେଡ଼େ ଶୋଭାବନ। ଆକାଶ ଉଡ଼ନ୍ତି ପାଖି ପବନ ସୁଅକୁ ଦେଖି, ଦେହେ ତାଙ୍କ ପଡୁଅଛି, ଦେହେ ତାଙ୍କ ପଡୁଅଛି ସତେ ସୁନେଲି କିରଣ, ଦିଶେ କେଡ଼େ ଶୋଭାବନ। ମଥୁରା କୋଇଲି ସ୍ୱର ଲାଗେ କେଡ଼େ ମନୋହର, ଅତି ଖୁସି ଭଲ ନୁହଁ, ଅତି ଖୁସି ଭଲ ନୁହଁ, ବିତେ ଚନ୍ଦ୍ର କରେ ରଚନା, ଦିଶେ କେଡ଼େ ଶୋଭାବନ। ସଲସଲି, ଆଲୋଇ, ଏତେଳ ପର୍ଯ୍ୟନ୍ତ କାହିଁ ମୋ ସ୍ୱାମୀ ତ ଆମ ପାଖକୁ ଫେରିଲେ ନାହିଁ?
ରାଣୀମା, ରାଣୀମା, ନିଶ୍ଚୟ ଫେରିବେ ରାଣୀମା।
ଆଲୋଇ, ତୁ ସତ କହୁଛୁ ସଲସଲି?
ଏଇ ତ ମହାରାଜ ଆସିଲେଣି।
ରାଣୀ ଲୀଳାବତୀ,
ସ୍ୱାମୀ, ଏଇ ତୁମେ ଦେବସଭାରେ ଫେରି ଆସିଲ ସ୍ୱାମୀ?
ରାଣୀ,
ତୁମେ ଦେବସଭାରେ ଫେରି ଆସିଲ ନା?
ଆରେ ହଁ ରାଣୀ, ସେ ଦେବ ସଭାରେ ଘଟିଲା ଦୁର୍ଦିନ,
ସ୍ୱାମୀ,
ଆଉ ଦେବ ଦେବଙ୍କ ମଧ୍ୟରେ ଲାଗିଲା କଳହ ବିବାଦ।
ସ୍ୱାମୀ, କଣ କହିଲେ ସ୍ୱାମୀ? ଦେବଦେବଙ୍କ ମଧ୍ୟରେ ଲାଗିଲା କଳହ?
ଆରେ ହଁ ରାଣୀ, ସେ ଗ୍ରହ ରାଜ ଶନିଷ୍ଠା ସେ ପୁଣି ଆମ ଠାରେ ନେବ ଚରମ ପ୍ରତିଶୋଧ।
ସ୍ୱାମୀ,
ତାର କିଛି ଉପାୟ କରିବାକୁ ହେବ ରାଣୀ।
ସ୍ୱାମୀ।
ଶୁଣ ରାଣୀ ମୋର ବାଣୀ, ଯାହା ଘଟିଲା ସଭାରେ ପଡୁଛେ ଭାଏଣୀ। ଶୁଣ ରାଣୀ ମୋର ବାଣୀ। ଦେବ ଦେବଙ୍କ ବିବାଦ ଲାଗିଲା କଳହ ବାଦ। ଗ୍ରହ ରାଜ ଶନି କୋପେ ବଡ଼ ବେଇମାନି। ଶନି ହୋଇଲା ଭଗାରୀ, କାଟିଦେବ ସୁଖ। ଗୀତେ ଭାସେ ଚନ୍ଦ୍ରକାନ୍ତ, ଧନ୍ୟ ସୂର୍ଯ୍ୟମଣି। ଶୁଣ ରାଣୀ ମୋର ବାଣୀ।
ନାଇଁ ସ୍ୱାମୀ ନାଇଁ, ତୁମେ ସେଥିପାଇଁ ମନ ଉଣା କର ନାହିଁ ସ୍ୱାମୀ।
ରାଣୀ,
ଆମେ ଯଦି ସ୍ୱୟଂ ବିଷ୍ଣୁ ଭଗବାନଙ୍କୁ କରିବା ସ୍ମରଣ, ତାହେଲେ ଆମର କିଛି କ୍ଷତି କରିପାରିବ ନାହିଁ ସେଇ ଗ୍ରହରାଜ ଶନି।
ରାଣୀ, ରାଣୀ।
ଧନ ମାନ ନ କରାଉଣା, ଶ୍ରୀକୃଷ୍ଣ ମୁରାରୀ ଦେବେ କରୁଣା। ଧନ ମନ ନ କରାଉଣା, ଧନ ମନ ନ କରାଉଣା, ଶ୍ରୀକୃଷ୍ଣ ମୁରାରୀ ଦେବେ କରୁଣା। ଧନ ମନ ନ କରାଉଣା। ସେହି ଗ୍ରହ ଶନି ବଡ଼ ବେଇମାନି, ସେହି ଗ୍ରହ ଶନି ବଡ଼ ବେଇମାନି, ବୃଥାରେ କରଇ ସେ ଦ୍ୱନ୍ଦ୍ୱ ଲୀଳା। ଧନ ମନ ନ କରାଉଣା। ଗର୍ଭେ ମୋରା ହେ ସପ୍ତମାସ, ନ ହୁଆ ହେ ମନ ବିରସ। ଶ୍ରୀକୃଷ୍ଣ ମୁରାରୀ ତାଙ୍କ ନାମ ଧରି, ଶ୍ରୀକୃଷ୍ଣ ମୁରାରୀ
ତୁମେ ଚିନ୍ତା ବର୍ଜନ କର ରାଣୀ।
ତୁମେ ସତ କହୁଛ ସ୍ୱାମୀ?
ଶ୍ରୀକୃଷ୍ଣ ମୁରାରୀ ଥିଲା ପର୍ଯ୍ୟନ୍ତ ଦୁଃଖ ଦୁର୍ଦ୍ଦଶା ନ ଘଟିବ ତିଳେ।
ତୁମେ ସତ କହୁଛ ସ୍ୱାମୀ?
ଠିକ କହୁଛି ରାଣୀ।
ତେବେ ଚାଲନ୍ତୁ ସ୍ୱାମୀ,
କୃଷ୍ଣଙ୍କୁ ଆରାଧନା କଲା ପର୍ଯ୍ୟନ୍ତ ଦୁଃଖ ଦୁର୍ଦ୍ଦଶା ନ ଘଟିବେ ତିଳେ।
ତେବେ ଚାଲନ୍ତୁ ସ୍ୱାମୀ, ସେ ସ୍ୱୟଂ ବିଷ୍ଣୁ ଭଗବାନଙ୍କୁ ଏବେ କରିବା ପୂଜା ଅର୍ଚ୍ଚନା।
ଚାଲ ରାଣୀ, ଚାଲ ରାଣୀ, ଚାଲ ରାଣୀ,
ତେବେ ଚାଲନ୍ତୁ ସ୍ୱାମୀ। ଆସଲ ସଲି,
ତେବେ ଚାଲ ରାଣୀ ମା।
ଚାଲନ୍ତୁ ସ୍ୱାମୀ।
ଚାଲ ରାଣୀ। ଧନ ଦ୍ୱାରା ରକ୍ଷା ହୁଏ ଧର୍ମ, କିନ୍ତୁ ରାଜ୍ୟର ରାଜ୍ୟତ୍ୱ ବଳେ ରାଜା ହିଁ ରକ୍ଷା କରେ ତାହାର ରାଜ୍ୟତ୍ୱ ଧର୍ମ ଅଛି। ସାମାନ୍ୟ ଦାନବ ନରକାସୁରଟା ପୁଣି କି କରିବ ମୋର?
ସତେ ସେଇଠି ଠିଆ ହୁଅରେ ନିର୍ବୋଧ ବାସବ।
ନରକାସୁର, ତୋ ପୁଣି ଆସିଛୁ ମୋହର ନିକଟେ।
ହଁ ଦେବେନ୍ଦ୍ର ବାସବ, ମୁଁ ଭଲରେ ଭଲରେ କହୁଛେ, ଦେଇଦିଅ ତୁମର ସେ ସୁବର୍ଣ୍ଣ କିରୀଟି।
ନରକାସୁର, ଯଦି ତୋର ପ୍ରାଣେ ଥାଏ ଆଶା, ଫେରିଯାଅ ଭଲରେ ଭଲରେ ମାତା କୋଳେ ତୋରା,
ସତେ।
ନଚେତ ନିଶ୍ଚୟ ପ୍ରାଣ ହାରିବୁ ମୋହର ଅସ୍ତ୍ରରେ। ବିପଦ। ରାଜା ହେଉ ବା ମହାରାଜା, ସମସ୍ତଙ୍କ ଜୀବନରେ ବିପଦ ଦିନେ ନା ଦିନେ କରିଥାଏ ବାସ। ସାମାନ୍ୟ ନରକାସୁରଟା ପୁଣି ନିଶ୍ଚୟ ପଡ଼ିବ ବିପଦ ମୁଖରେ, ମରିବ, ନିଶ୍ଚୟ ମରିବ ମୋହର ହସ୍ତ। ଆଏ ଦେଖେ, କେଉଁ ଆଡ଼େ ଗଲା ସେ ନିର୍ବୋଧ ନରକାସୁର।